ମୋ ଚ୍ୟାନେଲ ଏସ୍କେଏନ୍ ଟ୍ୟୁଟୋରିଆଲକୁ ତୁମମାନଙ୍କୁ ପୁଣି ସ୍ୱାଗତ। ମୁଁ ପୂର୍ବରୁ ତିନିଟା କ୍ଲାସରେ ଦ୍ୱିଘାତ ସମୀକରଣ ସମ୍ପର୍କରେ ଆଲୋଚନା କରିଥିଲି। ବର୍ତ୍ତମାନ ଆଜି ଦ୍ୱିଘାତ ସମୀକରଣର କିଛି ସମାଧାନ କରିବା। ଆମର ଯେଉଁ ଉଭୟ ପ୍ରଣାଳୀ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପ୍ରଣାଳୀ ଆଉ ଦ୍ୱିଘାତ ସୂତ୍ର ପ୍ରୟୋଗ କରି କରିବା ସମାଧାନ ପ୍ରଣାଳୀରେ ବୁଝିବା। ବର୍ତ୍ତମାନ ଗୋଟେ ପ୍ରଶ୍ନ ଦେଲି, 5x² plus 2x minus 16 equal to 0 ସମୀକରଣର ସମାଧାନ କରିବା, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ପ୍ରଥମେ ଦେଖିବା ସମୀକରଣରେ ଏ କେତେ ଅଛି। ବର୍ତ୍ତମାନ ଏଠାରେ ବା ସମୀକରଣ ଲେଖିବା। 5x² plus 2x minus 16 equal to 0। ଏଠାରେ a equal to 5। ପିଲାମାନେ, ଆଗରୁ କହିଛି ତମକୁ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ହେଲେ ଦୁଇଟା ପଦ୍ଧତି ଅଛି, ଏ ଦ୍ୱାରା ଭାଗ କରିବା ପ୍ରଣାଳୀ କିମ୍ବା 4a ଦ୍ୱାରା ଗୁଣିବା ପ୍ରଣାଳୀ। ବର୍ତ୍ତମାନ ମୁଁ 4a ଦ୍ୱାରା ଗୁଣିବା ପ୍ରଣାଳୀରେ ସମାଧାନ କରୁଛି। ଏଠାରେ a equal to 5, therefore 4a equal to 20। ତେଣୁ 20 ଦ୍ୱାରା ଆମେ ଗୁଣିବା। 20 into 5x² plus 2x minus 16 equal to 20 into 0। ଉଭୟ ପାର୍ଶ୍ୱରେ 20 ଦ୍ୱାରା ଗୁଣାଗଲା। 100x² plus 40x minus 320 equal to 0। ବର୍ତ୍ତମାନ ଧ୍ରୁବକ ପଦକୁ ଅଲଗା କରିବା। 100x² plus 40x equal to 320। ତାପରେ ବାମ ପାର୍ଶ୍ୱକୁ ପୂର୍ଣ୍ଣବର୍ଗ କରିବା। 10x ର ସ୍କୋୟାର ପ୍ଲସ୍ 2 into 10x into 2 plus 2 ର ସ୍କୋୟାର ଇକ୍ୱାଲ ଟୁ 320 ପ୍ଲସ୍ 2 ର ସ୍କୋୟାର। ଉଭୟ ପାର୍ଶ୍ୱରେ 2 ର ବର୍ଗ ଯୋଗ କରାଗଲା। ବାମ ପାର୍ଶ୍ୱ ହେଲା 10x plus 2 ର whole square equal to 324 plus 4, 320 plus 4, 324। 2 equal to plus or minus root over 324। 10x plus 2 equal to plus or minus 18। 10x equal to plus or minus 18 minus 2। X equal to minus 2 plus or minus 18 by 10। ଏଠୁ ଆମେ ବୀଜଦ୍ୱୟ ପାଇପାରିବା। ବୀଜଦ୍ୱୟ ଆଲଫା ବିଟା ହେଲେ alpha equal to minus 2 plus 18 by 10 equal to 14 by 10 equal to 7 by 5। Beta equal to minus 2 minus 18 by 10 minus 20 by 10 equal to minus 2। ବର୍ତ୍ତମାନ ସମାଧାନ ହେଲା ଆମର ବୀଜଦ୍ୱୟ 7 ବାଇ 5 ଓ ମାଇନସ୍ 2। ବୁଝିଲେ ପିଲାମାନେ? ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନର ସମାଧାନ କରିବା, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବା। ପ୍ରଶ୍ନଟି ହେଲା x² minus 5x plus 6 equal to 0। ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର। ଏଟା ହେଲା ପ୍ରଶ୍ନ। ହେଲେ ଆମେ ସମାଧାନ କରିବା ପୂର୍ବରୁ ପ୍ରଶ୍ନଟିକୁ ପୁଣି ଲେଖିବା। X² minus 5x plus 6 equal to 0। ଏଠାରେ a equal to 1, b equal to minus 5, c equal to 6। A ହେଉଛି x square ର ସହଗ, b ହେଉଛି x ର ସହଗ, c ହେଉଛି ଧ୍ରୁବକ ପଦ। ଦ୍ୱିଘାତ ସୂତ୍ରଟି ଆମେ ଜାଣୁ, x equal to minus b plus or minus root over b square minus 4ac by 2a।
ବର୍ତ୍ତମାନ ଏ ବିଷୟରେ ମୂଲ୍ୟ ପ୍ରୟୋଗ କଲେ x equal to minus b plus or minus root over b square minus 4 a c by 2a equal to 5 plus or minus root over 25 minus 24 1 by 2 equal to x equal to 5 plus 5 plus or minus 1 by 2। ଏଠି x ର ଆମର ଦୁଇଟା ମୂଲ୍ୟ ଆସିଲା। ସୁତରାଂ x equal to 5 plus 1 by 2, 6 by 2 equal to 3 O x equal to 5 minus 1 by 2 equal to 4 by 2 equal to 2। ତେଣୁ ମୂଳଦ୍ୱୟ ବା ବୀଜଦ୍ୱୟ 3 ଓ 2, ବୀଜଦ୍ୱୟ 3 ଓ 2। ପିଲାମାନେ, ଆମେ ଆଉ କିଛି ଦ୍ୱିଘାତ ସମୀକରଣ ବିଷୟରେ ଆଲୋଚନା କରିବା, ଯେଉଁଟାକି ଆମର ବିଟ୍ କୋଶ୍ଚିନ୍ ବା ଏକ ମାର୍କ କୋଶ୍ଚିନ୍ରେ ଆସିବ। ଆମର ଯୋଗାତ୍ମକ ବିଲୋମୀ ଆଉ ଗୁଣନାତ୍ମକ ବିଲୋମୀ କଥା ତୁମେ ଆଗରୁ ଜାଣିଛ। ବର୍ତ୍ତମାନ ଦେଖିବା, ଯୋଗାତ୍ମକ ବିଲୋମୀର ଅର୍ଥ ହେଲା ଦୁଇଟି ସଂଖ୍ୟାର ଯୋଗଫଳ 0 ହେଲେ ସଂଖ୍ୟା ଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହୁଅନ୍ତି। ଠିକ୍ ସେହିପରି ଦ୍ୱିଘାତ ସମୀକରଣର ବୀଜଦ୍ୱୟର ସମଷ୍ଟି ଯଦି 0 ହୁଏ, ତାହେଲେ ବୀଜଦ୍ୱୟକୁ ଆମେ ଯୋଗାତ୍ମକ ବିଲୋମୀ କହିବା। ହେଲେ ବର୍ତ୍ତମାନ ପ୍ରଶ୍ନ ହେଲା, କେଉଁ ସର୍ତ୍ତରେ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେବେ? ପ୍ରଶ୍ନଟି ହେଲା, କେଉଁ ସର୍ତ୍ତରେ ଗୋଟିଏ ଦ୍ୱିଘାତ ସମୀକରଣର ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେବେ, ଯୋଗାତ୍ମକ ବିଲୋମୀ ହେବେ? ପ୍ରଶ୍ନ ଆମର ସମୀକରଣ ହେଲା x square plus bx plus c equal to 0। ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ହେଲେ, ଆଲଫା ଓ ବିଟା ହେଲେ alpha plus beta equal to 0। ଯଦି ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ, ଯେହେତୁ ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ, ଯେହେତୁ ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ, ତେଣୁ alpha plus beta equal to 0 ହେବ। ଆମେ ଜାଣୁ alpha plus beta equal to minus b by a। ଏ ସୂତ୍ର ଆମକୁ ଆଗରୁ ଜଣା। ହେଲେ ମାଇନସ୍ ବି ବାଇ ଏ କେତେବେଳେ 0 ହବ? ଯଦି b equal to 0 ହୁଏ। Minus b by a equal to 0 implies b equal to 0। ତେଣୁ ଇଏ ହେଲା ସର୍ତ୍ତ। ଯଦି b equal to 0 ହୁଏ, ତାହେଲେ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେବେ। ଅନ୍ୟପକ୍ଷରେ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ b equal to 0 ହେବ। ଅନ୍ୟପକ୍ଷରେ b equal to 0 ହେଲେ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେବେ। ଆକୁ ଆଧାରିତ କରି ଆମେ ଗୋଟେ ଉଦାହରଣ ଆଲୋଚନା କରିବା। ପ୍ରଶ୍ନଟି ହେଲା x square minus tx plus 5 equal to 0 ସମୀକରଣର ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ ହେଲେ, ଯୋଗାତ୍ମକ ବିଲୋମୀ ହେଲେ t ର ମାନ କେତେ? ପ୍ରଶ୍ନଟି ହେଲା x square minus tx plus 5 equal to 0 ସମୀକରଣର ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ t ର ମାନ କେତେ? ଆଗରୁ ପ୍ରଶ୍ନ କୁହାଯାଇଛି, ସର୍ତ୍ତ ହେଲା b equal to 0 ହେବ। ଏଠାରେ b ହେଉଛି ମାଇନସ୍ ଟି, ତେଣୁ minus t equal to 0, ଅର୍ଥାତ୍ t equal to 0। T ର ମାନ ଯଦି 0 ହୁଏ, ତାହେଲେ ସମୀକରଣର ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେବେ। ତାପରେ ପିଲାମାନେ, ଗୁଣନାତ୍ମକ ବିଲୋମୀ ସମ୍ପର୍କରେ ଆଲୋଚନା କରିବା। ଆମେ ଆଗରୁ ଜାଣିଛେ, ଦୁଇଟି ସଂଖ୍ୟାର ଗୁଣଫଳ 1 ହେଲେ ସଂଖ୍ୟାଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେବେ। ଠିକ୍ ସେହିପରି ବୀଜଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେଲେ ଆମର ସର୍ତ୍ତଟି କ'ଣ ବାହାର କରିବା। ବୁଝିଲେ ପିଲାମାନେ? ହେଲେ x square plus bx plus c equal to 0 ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ବା ବୀଜଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେଲେ, ପରସ୍ପର ଗୁଣନାତ୍ମକ ବିଲୋମୀ ପାଇଁ ସର୍ତ୍ତଟି କ'ଣ? ଆମେ ସର୍ତ୍ତଟି ବାହାର କରିବା। ଆମେ ଜାଣିଛେ, ଗୁଣନାତ୍ମକ ବିଲୋମୀର ଅର୍ଥ ବୀଜଦ୍ୱୟର ଗୁଣଫଳ 1। ହେଲେ ବର୍ତ୍ତମାନ ଆମେ ଜାଣୁ ବୀଜଦ୍ୱୟର ଗୁଣଫଳ alpha into beta equal to c by a। ଯେହେତୁ ବୀଜଦ୍ୱୟ ଗୁଣନାତ୍ମକ ବିଲୋମୀ, ତେଣୁ alpha by beta equal to 1, ଅର୍ଥାତ୍ c by a equal to 1, equal to c by a। C by a equal to 1 ଅର୍ଥ a equal to c। ଏଟା ହେଲା ସର୍ତ୍ତ। ଯଦି a equal to c ହୁଏ, ଦ୍ୱିଘାତ ସମୀକରଣରେ a equal to ଯଦି c ହୁଏ, ତାହେଲେ ବୀଜଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେବେ, କିମ୍ବା ବୀଜଦ୍ୱୟ ଗୁଣନାତ୍ମକ ବିଲୋମୀ ହେଲେ a equal to c ହେବ। এই ଗୁଣନାତ୍ମକ ବିଲୋମୀ ସମ୍ପର୍କରେ ଆମେ ଗୋଟେ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା px ହେଲା px square minus 3x plus 5 equal to 0 ସମୀକରଣର ବୀଜଦ୍ୱୟ ଗୁଣନାତ୍ମକ ବିଲୋମୀ ହେଲେ, p ର ମାନ କେତେ? ପୁଣି ପ୍ରଶ୍ନ କଣ? Px square minus 3x plus 5 equal to 0 ସମୀକରଣର ବୀଜଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେଲେ p ର ମାନ କେତେ? ଆମର ସର୍ତ୍ତଟି ହେଲା a equal to c। ପିଲାମାନେ ଦେଖ, ଲକ୍ଷ୍ୟ କର, ଏଠାରେ a equal to p ଅଛି, c equal to 5 ଅଛି, ତେଣୁ ସର୍ତ ହେଲେ କଣ୍ଡିସନ ହେଲା p equal to 5। ସିଧାସଳଖ ଉତ୍ତର, ସମାଧାନ କରିବା ଆବଶ୍ୟକ ନାହିଁ। ସର୍ତ୍ତ ମନେ ରଖିବ, a equal to c ହେଲେ ବୀଜଦ୍ୱୟ ପରସ୍ପର ଗୁଣନାତ୍ମକ ହେଲେ ଆମେ ଜାଣିଛେ, ତେଣୁ ବୀଜଦ୍ୱୟ ଗୁଣନାତ୍ମକ ହେଲେ ଅର୍ଥ a equal to c। ଏଠାରେ a equal to p, c equal to 5, ତେଣୁ p ର ମାନ 5। ପିଲାମାନେ, ଆଉ ଗୋଟେ ପ୍ରକାର ପ୍ରଶ୍ନ ଆସିଲା, x square minus kx plus 16 equal to 0 ସମୀକରଣରେ k ର ମାନ କେତେ ହେଲେ ବୀଜଦ୍ୱୟ ବାସ୍ତବ ସମାନ ହେବ? ତେବେ k ର କେଉଁ ମାନ ପାଇଁ ବୀଜଦ୍ୱୟ ବାସ୍ତବ ଓ ସମାନ ହେବ? ଲକ୍ଷ୍ୟ କର ପିଲାମାନେ, ପ୍ରଶ୍ନକୁ ଲକ୍ଷ୍ୟ କର। ଏଠାରେ a ର ମାନ 1, b ର ମାନ ମାଇନସ୍ k, c ର ମାନ 16। ଏଠାରେ a equal to 1, b equal to minus k, c equal to 16। ଆମେ ଜାଣିଛେ, ବୀଜଦ୍ୱୟ ବାସ୍ତବ ସମାନ ହେଲେ ପ୍ରଭେଦକଟି 0 ହୁଏ। ଯେହେତୁ ବୀଜଦ୍ୱୟ ବାସ୍ତବ ସମାନ, ବାସ୍ତବ ଓ ସମାନ, this implies d equal to 0। ପୁଣି d ର ସୂତ୍ର ଜଣା, b square minus 4ac equal to 0। ମୂଲ୍ୟ ବସେଇ, ମୂଲ୍ୟ ପ୍ରୟୋଗ କଲେ ମାଇନସ୍ k ର square minus 4 a c equal to 0। K square minus 64 equal to 0।
K square equal to 64, therefore k equal to plus or minus 8। ଏଇଭଳି ସମାଧାନ କରିବ। K ର ମାନ ଆମର ଏଠାରେ ଆସିଲା ପ୍ଲସ୍ ଅର୍ ମାଇନସ୍ 8, ଅର୍ଥାତ୍ k ର ମାନ ପ୍ଲସ୍ ଅର୍ ମାଇନସ୍ 8 ହେଲେ ବୀଜଦ୍ୱୟ ବାସ୍ତବ ସମାନ ହେବ। ପିଲାମାନେ, ଯଦି ମୋ ଚ୍ୟାନେଲଟିକୁ ତୁମେମାନେ ଭଲ ପାଇଲ ବା ନିଶ୍ଚୟ ଭଲ ଲାଗିଥିବ, ତେଣୁ ମୋ ଚ୍ୟାନେଲଟିକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର, ଯାହାଦ୍ୱାରା ତୁମେ ପ୍ରଥମେ ମୋ ଚ୍ୟାନେଲଟିକୁ ଦେଖିବାର ସୁଯୋଗ ପାଇବ। ଧନ୍ୟବାଦ।